ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଦାନିପାଳି ପୋଖରୀ ନିକଟରେ ଥିବା ଏକ ଚାଷ ଜମିରେ ପଡ଼ିଛି ଜଣେ ମହିଳାଙ୍କର ଗଳିତ ମୃତଦେହ। ମୃତ ମହିଳା ଜଣକ ହେଉଛନ୍ତି ବିନିକା ସହର ମନୋହରୀପଡ଼ାର ପ୍ରଭାସିନୀ ମଲ୍ଲିକ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ପୋଖରୀ ନିକଟରେ ଥିବା ଏକ ଚାଷ ଜମି ଭିତରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ମହିଳାର ପରିଚୟ ଜଣାପଡ଼ିଥିଲା। ପରିବାର ଲୋକେ ଖବର ପାଇ ଆସି ଚିହ୍ନଟ କରିବା ପରେ ବିନିକା ଥାନାରେ ଲିଖିତ ଜଣାଇଥିଲେ। ମହିଳା ଜଣକ ଆଜକୁ 10 ଦିନ ହେବ ଘରୁ ଆସି ଆଉ ଘରକୁ ଫେରି ନଥିଲେ। ମୃତ ମହିଳା ଜଣଙ୍କ ଝିଅ ଘଟଣାସ୍ଥଳରେ ଆସି ଦେଖିବା ପରେ ତାଙ୍କ ଦେହରେ କପଡ଼ା ମଧ୍ୟ ନଥିଲା। ତେଣୁ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.